ଜାଣିଛୁ ରେ କାଳିଆ, ବର୍ଷଯାକ ଆମକୁ ମନ୍ଦିର ଭିତରକୁ ମନା ଥାଏ। ଆପଣ ମନ୍ଦିର ଭିତରେ ଥାଆନ୍ତି, ଆମେ ବାହାରୁ ଦର୍ଶନ କରି ଫେରିଯାଉ। ଆପଣଙ୍କ ମୁହଁ ବି ଆମେ ଦର୍ଶନ କରିପାରୁନା। ହଁ, ଆମେ ବିଦେଶିନୀ, ସତେକି ଆମ ଦେହରେ କଳଙ୍କ ଲାଗିଯାଇଛି ଯେ ଆମେ ଆପଣଙ୍କୁ ଦର୍ଶନ କରିପାରିବୁନି। ହଁ, କେବେ ଭୁଲ କରିଥିଲେ ଆଉ କିଏ ଭୁଲ କରିଥିଲେ, ସେଥିପାଇଁ ଆମେ ବିଦେଶିନୀମାନେ ଦଣ୍ଡିତ। ଠାକୁରଙ୍କ ଦୁଆରକୁ ଆସୁଛୁ କିନ୍ତୁ ଭିତରକୁ ଯାଇପାରୁନୁ। ହେଲେ ସିଏ ପରା ସମସ୍ତଙ୍କ ଭଗବାନ, ସିଏ କେମିତି ମନ୍ଦିର ଭିତରେ ରହିବେ ଆଉ ଆମେ କେମିତି ବିଦେଶରେ ରହିପାରିବୁ? ଖାସ୍ ସେଥିପାଇଁ ତ ରଥଯାତ୍ରାରେ ବିଦେଶରୁ ଛୁଟି ଆସିଛନ୍ତି ବିଦେଶୀମାନେ, ତାଙ୍କ ପ୍ରିୟ ଭଗବାନଙ୍କୁ ଟିକେ ତାଙ୍କ ପାଖରେ ଦେଖିବେ, ଟିକେ ତାଙ୍କ ଖାଲି ଆଖିରେ ଦେଖିବେ, ଟିକେ ତାଙ୍କ ଖୋଲା ମନରେ ଜାଗା ଦେବେ ଆଉ କହିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୁହାଯାଏ ଭକ୍ତର ଭଗବାନ ସିଏ। କୁହାଯାଏ ସମସ୍ତ ମଣିଷଙ୍କର ଗୋଟିଏ ଆରାଧ୍ୟ ଦେବତା ଏବଂ ନିଚ୍ଛକ ଭଗବାନ ସିଏ। ସେଥିପାଇଁ ଗୋଟେ ବିଦେଶିନୀ, ଜଣେ ବିଦେଶିନୀ ତାଙ୍କ ପ୍ରେମରେ ହଜି ଯାଇଛି, ତାଙ୍କ ପ୍ରେମରେ ମଜି ଯାଇଛି। ତାଙ୍କ ଆଖିକି ଦେଖନ୍ତୁ, ତାଙ୍କ ମନର ଭାଷା ବୁଝିପାରିବେ, ତାଙ୍କ ମନର କଥାକୁ ବୁଝିପାରିବେ ଏବଂ ଅନ୍ଦାଜ ଲଗେଇ ପାରିବେ ଯେ କେତେ ଭୋକିଲା ଥାନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ। ଏଇ ଭକ୍ତଟି କେତେ କଷ୍ଟରେ ଥାନ୍ତି ଜଗନ୍ନାଥଙ୍କୁ ବର୍ଷ ସାରା ନ ଦେଖିବାର ଯେଉଁ କଷ୍ଟ ତାଙ୍କ ମନରେ ଥାଏ, ସେ କଷ୍ଟ ଏବେ ସ୍ପଷ୍ଟ ବାରି ହୋଇ ପଡ଼ୁଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।